ଆଜି ଭାବିଲି ଆପଣମାନଙ୍କ ସହିତ ଗୋଟେ ଭଲ ନୂଆ ଡିଶ୍ଟେ ସେୟାର କରିବି। ତ ସେଥିଲାଗି ଘରେ ଆଜି ମୁଁ ବନେଇଥିଲି ମେଥି ମଟର ମଲାଇ କରି। ତ ସେଥିଲାଗି ଆମକୁ ମଟର ଆଉ ମେଥି ପତ୍ର ଦରକାର। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲା ପରେ ତାକୁ ଗୋଟେ ଜାଗାରେ କାଢ଼ି ନେବା। ସେଇ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ତାର ଗ୍ରେଭି ପାଇଁକା ରେଡ଼ି କରିବା। ତ ସେଥିଲାଗି ମୁଁ ଏଠି ନେଇଛି ଗୋଟା ମସଲା, ଅଦା, ରସୁଣ, ପିଆଜ, କାଜୁ, ଟମାଟୋ। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତାକୁ ଥଣ୍ଡା କରିକି ଗୋଟେ ମିକ୍ସଚର ଜାର୍ରେ ଆକୁ ପେଶି ନେବା। ତାପରେ ଏଠି ସେଇ କଢ଼େଇରେ ଗରମ କରିକି ଆମେ ଏଠି ତାର ସବଜି ପାଇଁ ରେଡ଼ି କରିବା। ତ ସେଥିରେ ଗୋଟା ମସଲା, ତେଜପତ୍ର ପକାଇକି ଆମେ ଯେଉଁ ଗ୍ରେଭି ରେଡ଼ି କରିଥିଲେ ତାକୁ ଦେଇଦେବା। ତାକୁ ଭଲ ଭାବରେ ହେଇଗଲା ପରେ ମେଥି ଆଉ ମଟର ଯେଉଁ ଭାଜିକି ରଖିଥିଲେ ତାକୁ ପକାଇ ଗୋଳେଇ ଦେବା। ତାପରେ ଆମେ ପକାଇଦେବା ଲୁଣ, ହଳଦୀ, ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ସବୁ ପକାଇକି ତାକୁ ଗୋଳେଇ ଦେବା। ତାପରେ ମୁଁ ଏଠି ବଟର ନେଇଛି, ଆପଣ ବଟର ନ ନେଲେ ବି ଚଳିବ। ତ ଏଠି ଆମେ କ୍ରିମ୍ ଦେଇଦେବା ସାଙ୍ଗମାନେ, ଗୋଳେଇ ଦେବେ, କିଛି ସମୟ ଛାଡ଼ିବେ ଫୁଟିଲା ପର୍ଯ୍ୟନ୍ତ। ତାପରେ ଦେଖିବେ ଆଉ ଟେଷ୍ଟ ବି କରିବେ, ମେଥି ମଲାଇ ମଟର ବହୁତ ଟେଷ୍ଟି ରହିବ ସାଙ୍ଗମାନେ।